ମୋର ଚତୁର୍ଥ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ ପିରିୟଡ଼ରେ ତୁମେ ସାହିତ୍ୟ ବହିରେ ଥିବା ଆଉ ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ରଚିତ ଗଛ ଓ କାଠୁରିଆ ବିଷୟଟି ଆମେ ପଢ଼ିଥିଲେ। ସେ କବିତାଟି ପଢ଼ିଥିଲେ। କବି ନନ୍ଦକିଶୋର ବଳଙ୍କ ସେଇ ଗଛ ପ୍ରତି ଥିବା ମମତା ବା ଗଛକୁ କାହିଁକି କାଟିବାକୁ ମନା କରିଥିଲେ, ଏ ବିଷୟରେ ଆମେମାନେ କ'ଣ କରିଥିଲେ? ଜାଣିଥିଲେ। ଆମେ କ'ଣ ଜାଣିଥିଲେ ପିଲାମାନେ? ସେ ଯେଉଁ ଦୁଇ ପଦ ଆମେ ଆବୃତ୍ତି କରିଥିଲେ, ସେ ଦୁଇ ପଦରେ ପ୍ରଥମ କଥା ଥିଲା, କବି କହୁଛନ୍ତି, ରହ ଏ କାଠୁରିଆ, ତୁ ଏ ଗଛକୁ କାଟି ଦେ ନା। କାହିଁକି ନା ଏ ଗଛରେ ମିଠା ମିଠା ଫଳ ନ ଫଳୁ, ଏଥିରେ ସୁନ୍ଦର ବାସନା ଫୁଲ ନ ଫୁଟୁ, ଏଠି ବସନ୍ତ ଋତୁରେ କୋଇଲି ବସି ନ ଗାଉ, ଏଥିରେ ଏସବୁ କିଛି ନ ହଉ, ଏଠି ମହୁମାଛି ନ ଉଡ଼ୁ, କିନ୍ତୁ କଥା ଅଛି, ଆଦେ ତ ଛାଇ ଟିକେରେ ବାଟୋଇଟି ଆସି ବସେ। ଅର୍ଥାତ୍ ଗଛ କିଛି ନଦେଲେ ବି ଛାଇ ଦିଏ ବୋଲି କବି କହୁଛନ୍ତି। ଯେହେତୁ ଛାଇ ଦିଏ, ତାକୁ ତୁ ହାଣେ ନା। ତାପର ପଦରେ ଥିଲା କ'ଣ ନା ଏ ଗଛକୁ ମୁଁ ନଗେଇନି। କବି କହୁଛନ୍ତି, ମୁଁ ନଗେଇନି, ମୋ ବାପା କି ଜେଜେବାପା ନଗେଇଥିଲେ। ତେଣୁ ସିଏ ଆଜି ଆମର କ'ଣ କରିଛି ନା ଆମର ବାଲ୍ୟକାଳ ଦେଖିଛି ବା ପିଲାଦିନ ଦେଖିଛି, ଏଠି କେତେ ଜାତ ବା ଜନ୍ମ ହେବା ଦେଖିଛି, କେତେ ବାହାଘର ଦେଖିଛି, ଏଠି କେତେ କଥା ସିଏ ଆମର ଦେଖିଛି, ଆମ ଜୀବନରେ ଯାହା ଘଟିଛି ସିଏ ସବୁ କେତେ କଥା ଆମର ସିଏ ଦେଖିଛି। ତେଣୁ ଏ କାଠୁରିଆ, ତୁ ଆକୁ ହାଣେ ନା। ଆଉ କ'ଣ କରିଛି ନା ମୁଁ ଏଇ ଛୋଟବେଳେ ମୋର ବାଲ୍ୟକାଳରେ ମୁଁ ଏ ସାଙ୍ଗସାଥି ଧରି ଏ ଗଛ ମୂଳରେ ମୁଁ ଖେଳିଛି। ତେଣୁ ହେ କାଠୁରିଆ, ତୁ ଏ ଗଛକୁ ହାଣେ ନା। କବିଙ୍କ ଉଦ୍ଦେଶ୍ୟ ରହିଲା ଯେ ଗଛ ନ ହାଣିବା ପାଇଁ ଗଛ କ'ଣ କ'ଣ ଦେଇଛି, ସେ କଥା ମନେ ପକାଇ କରିଥିଲେ। ତାହେଲେ ଆଜି ପିଲାମାନେ ଆସ, ସେଇ ଗଛ କାଠୁରିଆ ବିଷୟଟିର, ସେଇ କବିତାଟିର ଆମେ ଆର ଦୁଇ ପଦ ଅଛି, ତା ଦେହରେ କବିଙ୍କର ମନର ଭାବ କ'ଣ ଅଛି ଆମେ ଆଜି ଦେଖିବା। ତାହେଲେ ପ୍ରଥମେ ସେଦିନ ଭଳି ଆମେ ଆବୃତ୍ତି କରିବା, ତୁମେ ଆବୃତ୍ତି କରିବ, ତାପରେ ତାର ଅର୍ଥକୁ ଆମେ ବୁଝିବା ନା କି ପିଲାମାନେ? ତେବେ ଆସ, ଆଜି ଆମେ ସେଇ ଦୁଇ ପଦର ଯୋଉଠି ଥିଲା ତା ପର ପଦକୁ ଆମେ ଆବୃତ୍ତି କରିବା। କ'ଣ ଥିଲା ତା ଦେହରେ? ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବି ହାଣି, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ଦେଖିବା ତାପର ପଦରେ କ'ଣ ଅଛି ଦେଖିବା। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ଏ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ପିଲାମାନେ ଜାଣିଲ, ଏମିତି ଅଛି। ତୁମେ ଏଇଭଳି ଆବୃତ୍ତି କରିବ, ତୁମ ସାଙ୍ଗସାଥି ଆବୃତ୍ତି କରି ଆକୁ ମନେ ରଖିବ। ତାହେଲେ ପିଲାମାନେ, ଏଥର ଦେଖିବା ସେଇ କବିତାର ପଦ ଗୁଡ଼ିକରେ କ'ଣ କବି କହିଛନ୍ତି। ତାହେଲେ ପିଲାମାନେ, ତୁମ ବହିଟି ଦେଖ, ବାହାର କର, ଦେଖ ଏଥିରେ ଗୋଟେ ଅଛି କ'ଣ ନା ରହ। ଆମେ କୋଉ ଯାଏଁ ଯାଇଥିଲେ? ଏଇ ପର୍ଯ୍ୟନ୍ତ ଯାଇଥିଲେ। ତାହେଲେ ଏଇ ପଦକୁ ଦେଖିବା। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। କ'ଣ କହୁଛି? ଏବେ ବାଲ୍ୟକାଳେ, ମୁଁ ଯେତେବେଳେ ବାଲ୍ୟ ଛୋଟ ପିଲା ଥିଲି, ସେତେବେଳେ ମୁଁ ଏଇ ଗଛ ମୂଳରେ ବସି ଆର ଛାଇ ତଳେ ମୁଁ ପୋଥି, ସେତେବେଳେ ବହିକୁ ପୋଥି କହୁଥିଲେ, ପୋଥି ଧରି ପଢୁଥିଲି। ପଢ଼ାଇ ବସି ମୁଁ ସଞ୍ଜ ସକାଳେ। କେତେବେଳେ ପଢୁଥିଲେ? ସଞ୍ଜ ସକାଳରେ ପଢୁଥିଲେ। ନିଶ୍ଚୟ ନିଶ୍ଚୟ କହିଲେ କ'ଣ? ହାଣ ସେ ଗଛ ରହ ରହ, ଏ କାଠୁରିଆ, ଏ ଗଛକୁ ତୁ ନ ହାଣି ଟିକେ ରହ ରହ, ରହିଯା। ଦେଖିଅଛି ଏ ଗଛ ମୋ ପିତୃ ପିତାମହ। କ'ଣ ଦେଖିଛି ନା ମୋ ବାପା ଜେଜେବାବାଙ୍କୁ ଏ ଗଛ ଦେଖିଛି। ନହାଣ ଏ ଗଛ ଶୁଣ ମୋର ବାଣୀ। କ'ଣ କହିଲେ? ନହାଣ ଏ ଗଛ ଶୁଣ ମୋର ବାଣୀ। ମୋ ବାଣୀ ଅର୍ଥ କଥା, ମୋ କଥାକୁ ଟିକେ ଶୁଣୁ। ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ମୁଁ ଜୀବନରେ ଥିବା ପର୍ଯ୍ୟନ୍ତ ତୁମେ ଏ ଗଛକୁ କେବେ ହେଲେ ହାଣିବାକୁ ମୁଁ ଦେଇପାରିବି ନାହିଁ ବା ତୁମେ ହାଣିପାରିବ ନାହିଁ। ତାପର ପଦରେ ରହିଲା କ'ଣ ନା ପିଲାମାନେ ଦେଖ, ତାପର ପଦରେ କ'ଣ ଅଛି ନା କହୁଛି, ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ। ପୂର୍ବ ଆକାଶେ ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି ସକାଳୁ? ପୂର୍ବ ଆକାଶରେ। ତେଣୁ ପୂର୍ବ ଦିଗର ସୂର୍ଯ୍ୟ ଉଦୟ ହେଲେ କ'ଣ ହୁଏ ନା, ଏଠି ପ୍ରଭାତ କହିଲେ କ'ଣ? ସକାଳ। ଉଦେ ଉଠିବା। ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଏ ଡାଳରେ କ'ଣ ହୁଏ ନା, ପକ୍ଷୀମାନେ ରାବ କରି ଉଠନ୍ତି। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି। ଏ କାଠୁରିଆ, ତୁ ହାଣନା, ଯା ଯା ପଳାଅ। ରଖିବି ଏ ଗଛ ମୁଇଁ, ସତ୍ୟ ମୋର ବାଣୀ। କ'ଣ ନା, ମୁଁ ସତ୍ୟ କରି କହୁଛି, ମୁଁ ଜୀବନରେ ଥିବା ପର୍ଯ୍ୟନ୍ତ ଏ ଗଛକୁ କେବେ ହାଣିବାକୁ ଦେବି ନାହିଁ। ପିଲାମାନେ, ଏ ପଦର କଥାଟି ବୁଝିଲ। ଏଥରକ ପିଲାମାନେ, ତୁମକୁ ଏ ଗଛ କଥା ହେଉଛି, ଗଛ ଆମର ବହୁତ ଉପକାର କରେ। ସେଥିରୁ କିଛି ଫୁଲ ଫଳ ନ ମିଳିଲେ ବି ଆମେ ଛାଇ ମିଳେ। ଆଉ ଗୋଟେ ବଡ଼ କଥା ଜାଣିଛ ନା, ଏଥିରୁ ଆମେ ଯେଉଁ ନିଶ୍ୱାସ ନେଉଛେ, ଆମେ ପ୍ରଶ୍ୱାସରେ ଯେଉଁ ବାୟୁ ନେଉଛେ, ଶୁଦ୍ଧ ବାୟୁ ଅମ୍ଳଜାନ, ତାକୁ ମଧ୍ୟ ଗଛ ଦିଏ। ତେଣୁ ଗଛ ବହୁତ ଉପକାର କରେ। ତୁମେମାନେ ପିଲାମାନେ ମଧ୍ୟ ପ୍ରତ୍ୟେକ ଗଛ ଲଗେଇବ। ଆଗରୁ ଯାହା କବି କହିଥିଲେ, ବର୍ତ୍ତମାନ ଆମ ସ୍ୱଚ୍ଛ ଭାରତରେ ପ୍ରତ୍ୟେକ ଜାଗାରେ ଆମର ପ୍ରଚାର ହେଉଛି, ଗଛଟିଏ ଲଗାଅ, ଗଛଟିଏ ପିଲାଟିଏ ବୋଲି କୁହାହେଉଛି। ତେଣୁ ତୁମେ ନିଶ୍ଚୟ ଗଛ ଲଗେଇବ। ତାହେଲେ ଆଜି ପାଇଁ ଏ କବିତାଟି କଥା ଜାଣିଲ। ତେଣୁ ତୁମକୁ କିଛି କାର୍ଯ୍ୟ ଦିଆହେବ, ସେ କାର୍ଯ୍ୟକୁ ତୁମେ ନିଶ୍ଚୟ ଭାବେ କରିବ। ପ୍ରଥମ କାର୍ଯ୍ୟରେ ଦେଖ କ'ଣ ଅଛି କାର୍ଯ୍ୟରେ ନା, ପ୍ରଥମ କାର୍ଯ୍ୟରେ ଅଛି, ତଳ କଥା ଗୁଡ଼ିକ ଯେଉଁ ପଦରେ କୁହାଯାଇଛି ସେଇ ପଦଟିକୁ ଲେଖ। ପରେ ଅଛି ମୁଁ ଜୀବନରେ ଥିବା ପର୍ଯ୍ୟନ୍ତ, ଯେଉଁ ପଦରେ ଜୀବନରେ ଥିବା ପର୍ଯ୍ୟନ୍ତ କୁହାଯାଇଛି ସେଇ ପଦ ଲେଖିବ। ଖରେ ଅଛି ପକ୍ଷୀମାନେ ରାବ କରନ୍ତି, ରାବ କରି ଉଡ଼ନ୍ତି, ସେ ପଦ ଯୋଉଠି ଅଛି ସେଇ ପଦରେ ଲେଖିବ। ତାପରେ ଘରେ ସକାଳେ ସଞ୍ଜେ ବସି ପଢ଼ିବା, ଯୋଉଠି ସକାଳେ ସଞ୍ଜେ ପଢ଼ିବା କଥା କୁହାଯାଇଛି ସେଗୁଟା କରିବ। କାର୍ଯ୍ୟ 2, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କିତ ଥିବା ଶବ୍ଦକୁ ଯୋଡ଼ିବା। ସେଥିରେ ଗୋଟେ ଅଛି ବାଣୀ, ବାଲ୍ୟକାଳ, ପ୍ରଭାତ, ନିଶ୍ଚଳ, ସାଥୀ। ଏପଟେ ଖରେ ଅଛି ପିଲାଦିନ, ସକାଳ, ସ୍ଥିର, ସାଙ୍ଗ, କଥା ଅଛି ନା ନାହିଁ? ତାହେଲେ ଗୋଟେ ଏମିତି ବାଣୀ, ବାଣୀ ମାନେ କ'ଣ? କଥା। ତାହେଲେ ଏମିତି ଯୋଡ଼ିବା। ସେଇଭଳି ଆଉ ଯାହା ଅଛି ଯୋଡ଼ିବ। କାର୍ଯ୍ୟ 3ରେ ଗଛ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବ। ତୁମେ ଗଛ ଭିତରେ ଯେମିତି ତୁମେ ଯେକୌଣସି ଗୋଟେ ଗଛ ହଉ ବା ପୁରା ଗଛକୁ ନେଇ ଗୋଟେ କଥା, ଯେମିତି ଗଛ ଆମକୁ କ'ଣ ଦିଏ, ଫୁଲ ଫଳ ଯେମିତି ଲେଖିବ ପାଞ୍ଚ ଧାଡ଼ି। ପିଲାମାନେ, ମନେ ରହିଲା? ତୁମେମାନେ ଆଜି ଧୈର୍ଯ୍ୟ ଶୁଣିଛ, ତେଣୁ ତୁମକୁ ଧନ୍ୟବାଦ।